ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ୍ ଓଡ଼ିଶାରେ। ଆଜି ଗୋଟେ ନୂଆ ଷ୍ଟକ୍, ନୂଆ ଭିଡ଼ିଓ ଆଉ ନୂଆ ମୋ କୋ ହୋଷ୍ଟଙ୍କ ସହିତ, ସିପୁ ବାବୁଙ୍କ ସହିତ। କେମିତି ଅଛନ୍ତି ସିପୁ ବାବୁ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛନ୍ତି? ବହୁତ ବଢ଼ିଆ ଅଛି ଆପଣଙ୍କ ଦୟାରୁ। ଯାହା ହଉ, ଆକ୍ଚୁଆଲି ଆମ ଚ୍ୟାନେଲ୍ ଆମେ ଆଗକୁ ଯାଉଛୁ, ଆପଣଙ୍କର ଗାଡ଼ି ବି ଆଗକୁ ଯାଉଛି। ଆଉ ଆମେ ଆଜି ଅଛୁ ଆକ୍ଚୁଆଲି ବାବା କାର୍ସରେ। ବାବା କାର୍ସର ଲୋକେସନ୍ ସିପୁ ଭାଇ ଟିକେ କହିଦିଅନ୍ତୁ।
ଏଇଟା ତ ଆମର ପ୍ରପର ହଂସପାଳ ଛକରେ ହିଁ ଅଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ରାଇଟ୍ ସାଇଡ୍ରେ ପଡୁଛି ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ୍ରେ ରହୁଛି ବାବା କାର୍ସ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ କେନାଲ ପରେ ପରେ ଲେଫ୍ଟ ସାଇଡ୍ରେ ପଡୁଛି ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ୍ରେ ରହୁଛି ବାବା କାର୍ସ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍ସ।
ଆଜ୍ଞା, ତ ଲୋକେସନ୍ ସିପୁ ଭାଇ ଆପଣଙ୍କୁ କହିଥିଲେ ଲୋକେସନ୍ କେଉଁଠି ଅଛି। ଗାଡ଼ି ବାବା କାର୍ସର ଆକ୍ଚୁଆଲି ପୂର୍ବରୁ ଯେଉଁ ଲୋକେସନ୍ ଥିଲା ପାହାଳ, ଏବେ ରିଲୋକେଟ୍ ହେଇଯାଇଛି। ତ ଲୋକେସନ୍ ଆପଣ ଜାଣିଦେଲେ, ନମ୍ବର ଫ୍ଲାସ୍ ହେଉଛି ବାବା କାର୍ସର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ସିପୁ ଭାଇ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିତରେ କେତେ ଖଣ୍ଡ ଗାଡ଼ି ଆମେ ଦେଖିବା?
ହଁ, ଆମ ପାଖରେ ଦେଖନ୍ତୁ, ଆମର ଯେହେତୁ ଦୁଇଟି ଷ୍ଟକ୍ ରହୁଛି, ଗୋଟେ ଅଛି ସୈନିକ ସ୍କୁଲ ପାଖରେ, ଏଇଟା ଆମର ଦ୍ୱିତୀୟ ଷ୍ଟକ୍ଟି ରହୁଛି ହଂସପାଳରେ। ଆମ ପାଖରେ ବହୁତ ସାରା ଗାଡ଼ି ଅଛି, କଷ୍ଟମର ଡିମାଣ୍ଡେବଲ ଗାଡ଼ି ଆମ ପାଖରେ ଆଭେଲେବଲ ରହୁଛି। ଆଉ କଷ୍ଟମରର ବଜେଟ୍ ଟାଇପ୍ର ଗାଡ଼ି ବି ଆମ ପାଖରେ ରହୁଛି।
ଓକେ, ତ ଦୁଇଟା ଷ୍ଟକ୍ ପଏଣ୍ଟ ବାବା କାର୍ସ ଅଛି। ଗୋଟେ ସୈନିକ ସ୍କୁଲର ଷ୍ଟକ୍ ଯେଉଁଟାକି କଭର ଆମେ କରିନୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ କଭର କରୁଛୁ ରିଲୋକେଟ୍ ହେଇଥିବା ବାବା କାର୍ସର, ଯେଉଁଟାକି ହଂସପାଳ ଛକ ଉପରେ ଅଛି। ତ ପୁରା ଭିଡ଼ିଓ ଦେଖିବା। ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ମିନିମମ୍ ଏବେ 35, 40 ପାଖାପାଖି।
ଏଇ ଷ୍ଟକ୍ରେ ଦେଖିବା। ଏଇ ଷ୍ଟକ୍ରେ 40 ଖଣ୍ଡ ଗାଡ଼ି ଆମେ ଦେଖିବା। ତା ଦେହରେ ଛୋଟ ଗାଡ଼ି ଅଛି, ଏସ୍ୟୁଭି ଅଛି, ମିନି ଅଛି, ତାପରେ ଆପଣଙ୍କର 7 ସିଟର ଗାଡ଼ି ମଧ୍ୟ ରହିବ, 5 ସିଟର ଗାଡ଼ି ମଧ୍ୟ ରହିବ, ପେଟ୍ରୋଲ, ଡିଜେଲ ଅଲ୍ ଭାରିଏଣ୍ଟ ଆମର ରହିବ। ଠିକ୍ ଅଛି, ଲେଟ୍ କରିନେ ଆରମ୍ଭ କରିବା ଆଜିର ଷ୍ଟକ୍। ତ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଗାଡ଼ି ଆମ ପାଖରେ ସିପୁ ଭାଇ ଅଛି ହୋଣ୍ଡା ସିଟି, ଯେଉଁଟାକି ଆକ୍ଚୁଆଲି ଡିମାଣ୍ଡେବଲ୍ ସେଡାନ୍ କଷ୍ଟମର ମାନଙ୍କର। କେବେର କ'ଣ ପ୍ରାଇସ୍ ଅଛି?
ଏଇଟା 2014 ଲାଷ୍ଟର ଗାଡ଼ି ଅଛି। ଅଟୋମେଟିକ୍ ୱିଥ୍ ପେଟ୍ରୋଲରେ ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 5,20,000।
5,20,000। ଆଉ ଗାଡ଼ିର ମାଇଲେଜ ପାଖାପାଖି ଆପଣ 17-18 ମାଇଲେଜ?
ନିଶ୍ଚିନ୍ତ ଆଜ୍ଞା, ଯେହେତୁ ପେଟ୍ରୋଲ ଅଟୋମେଟିକ୍ ରହୁଛି, ଆରାମସେ 17-18 ଭଳିଆ ମାଇଲେଜ ରହିବ। ହୋଣ୍ଡା ସିଟି ଅଟୋମେଟିକ୍ ବହୁତ ଡିମାଣ୍ଡେବଲ ବି।
ରାଇଟ୍। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଇକୋ ଗୋଟେ ଅଛି, ମାରୁତି ଇକୋ। କେବେର ଗାଡ଼ି ଅଛି ଏଇଟା?
ଏଇଟା 2014ର ଗାଡ଼ି ଅଛି। ଫାଷ୍ଟ ଓନର ରହିବ, 55,000 ଜେନୁଇନ୍ ଗଡ଼ିଛି, ୱିଥ୍ ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 17 ଭଳିଆ ମାଇଲେଜ ଅଛି। ଇକୋ ତ ଜାଣିଥିବେ ବହୁତ ଡିମାଣ୍ଡେବଲ।
ଇକୋ ବହୁତ ଡିମାଣ୍ଡ ଯେହେତୁ।
ପ୍ରାଇସ୍ ଅଛି 2,40,000।
2,40,000 ଟଙ୍କା। ଗୋଟେ କମ୍ ପ୍ରାଇସ୍ରେ ଗୋଟେ ବିଜନେସ୍ରେ ଲଗେଇବା ପାଇଁ ଗାଡ଼ି, ଆପଣଙ୍କର ସ୍କୁଲ ହଉ କିମ୍ବା ଛୋଟ କଲେଜ ହଉ ବା ଯେ ବଡ଼ ଫ୍ୟାମିଲି ଅଛି, ତା ପାଇଁ ଇକୋ ଗାଡ଼ି ବହୁତ ବଢ଼ିଆ ଗାଡ଼ି। ନେକ୍ସଟ ଅଛି ଭକ୍ସୱାଗନ୍ ଏମିଓ ଅଛି ବୋଧେ ଏଇଟା?
ଆଜ୍ଞା।
କେବେର ଗାଡ଼ି ଅଛି ଏଇଟା?
ଏଇଟା 2018 ନଭେମ୍ବର ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି। ଏଇଟା ବି ଡିଜେଲ ଭ୍ୟାରିଏଣ୍ଟରେ ରହିବ। ଆଉ ଆମିଓର ଡିଜେଲ ତ ଜାଣିଥିବେ ବହୁତ ଡିମାଣ୍ଡ। ମାଇଲେଜ ବି 22 ଭଳିଆ ମାଇଲେଜ ଦଉଛି। ପାଞ୍ଚଟା ଟାୟାର ନୂଆ ଅଛି, ଜେନୁଇନ୍ କଲରରେ ବି ଅଛି। ପ୍ରାଇସ୍ ଅଛି 5,60,000।
5,60,000 ଟଙ୍କା। ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ରିଫାଇନାନ୍ସ ଆଭେଲେବୁଲ୍ ଗାଡ଼ିରେ। ଫାଷ୍ଟ ଓନର ଗାଡ଼ିରେ ଅଛି। ଭକ୍ସୱାଗନ୍ ଗାଡ଼ି ଗୋଟେ ସେଫ୍ଟି ଫିଚର୍ସ ଉପରେ ସବୁଠୁ ବେଷ୍ଟ ଗାଡ଼ି ଥାଏ। ନେକ୍ସଟ ହେଉଛି ସିଆଜ୍, ହ୍ୱାଇଟ୍ କଲର ସିଆଜ୍ ଅଛି। କେବେର ଗାଡ଼ି ଅଛି?
ଏଇଟା 2016ର ଗାଡ଼ି ଅଛି। ଭିଏକ୍ସଆଇ ମଡେଲ, ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି। ସେଡାନ କ୍ଲାସ୍ ଆପଣ ଜାଣିଥିବେ, ଗାଡ଼ି ବି ଯିଏ ବି ନେବେ ଡୁଆଲ ପର୍ପୋଜାଲ ପାଇଁ ବି ନେଇକି ଯାଇପାରିବେ। ଯେହେତୁ ସେଡାନରେ ରହୁଛି, ପୁଣି ହ୍ୱାଇଟ୍ କଲର ରହୁଛି। ଆଉ ସିଏ ତ ଜାଣିଥିବେ ବହୁତ ଡିମାଣ୍ଡ। ପ୍ରାଇସ୍ ଅଛି 5,30,000।
5,30,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ସିଆଜ୍ ଗାଡ଼ି, OD Bhubaneswar registration, 02 number registration ଅଛି। ପୁଣି ଆକୁ ସିଆଜ୍ ଆସିଲା ଗୋଟେ ଆମର ଗାଡ଼ି, ଚକୋଲେଟ୍ କଲର୍ରେ ଗାଡ଼ି ଅଛି। କେବେର ଗାଡ଼ି ଅଛି ଏଇଟା?
ସେଇଟା ତ ଥିଲା ସେଇ 16ର, ଏଇଟା ବି ଅଛି 16ର। ସେଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଥିଲା, ଏଇଟା ଡିଜେଲ ଭ୍ୟାରିଏଣ୍ଟ ଅଛି।
16ର, ତା ମାନେ ମାଇଲେଜ ଭଲ ଅଛି।
ବହୁତ ବଢିଆ ମାଇଲେଜ। ସିଆଜର ଡିଜେଲ ତ ଜାଣିଥିବେ 22-23 ଭଳିଆ ମାଇଲେଜ ଦଉଛି। ଫାଷ୍ଟ ଓନର ଗାଡ଼ି ରହିବ। ଆର ପ୍ରାଇସ୍ ଅଛି 5,30,000।
5,30,000 ଟଙ୍କା। ତାପରେ ଯାହା ନେଗୋସିଏସନ୍ ଆମର ହେଇପାରିବ। ନେକ୍ସଟ ଅଛି ଆମ ପାଖରେ ଗୋଟେ ସିଲେରିଓ ଅଛି, OD 18 registration. କେବେର ଗାଡ଼ି ଅଛି କ'ଣ?
ଏଇଟା 2015ର ଗାଡ଼ି ଅଛି, ଭିଏକ୍ସଆଇ ପ୍ଲସ୍। ଆଉ ଫାଷ୍ଟ ଓନର ଗାଡ଼ି ରହିବ, ସିଲଭର କଲର ଅଛି। ପ୍ରାଇସ୍ ଅଛି 3,30,000।
3,30,000 ଟଙ୍କା ଅଛି। ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ସିଲେରିଓ ଗାଡ଼ି, ମାରୁତିର ଗାଡ଼ି, ଯେହେତୁ ଆକ୍ଚୁଆଲି ଆପଣଙ୍କର ମେଣ୍ଟେନାନ୍ସ ଫ୍ରି ଗାଡ଼ି ରହୁଛି। ତାପରେ ମାରୁତି 800 ଗୋଟେ ପଳେଇ ଆସିଲା, ଅଲ୍ଟୋ 800। କେବେର ଗାଡ଼ି ଅଛି ଏଇଟା?
ଏଇଟା 2021ର ଅଛି, VXI plus, first owner ଗାଡ଼ି ରହିବ, 15,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 3,30,000।
3,30,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଗାଡ଼ିର ମାଇଲେଜ୍ ପାଖାପାଖି 17-18 ମାଇଲେଜ୍ ଆପଣ ଦେଖେଇବ, ତା କୌଣସି କମ୍ପ୍ଲେନ୍ ନାହିଁ ମାରୁତି ଗାଡ଼ି। ଅଲ୍ଟୋ K10 ତାପରେ ନେକ୍ସଟ ଅଛି ଗୋଟେ ମେରୁନ୍ କଲର, 16-12 ଗାଡ଼ିର ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା 2018 ଗାଡ଼ି ଅଛି। VXI K10, ଆପଣ ଜାଣିଥିବେ ବହୁତ ଡିମାଣ୍ଡେବଲ୍। ପ୍ରାଇସ୍ ଅଛି 3,60,000।
3,60,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମର ହେଇପାରିବ। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ସୁଇଫ୍ଟ ଅଛି, ଆମେ ଦେଖିପାରିବା। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, VXI model, କିନ୍ତୁ ମଡିଫାଇ ହୋଇକି ZXI କରାଯାଇଛି। ଆପଣ ଆଲୟ ହ୍ୱିଲ୍ ପାଇବେ, ବ୍ୟାକ୍ କ୍ୟାମେରା ବି ଏଥିରେ ମିଳିଯିବ। 18 ଗାଡ଼ି ଅଛି, ଫାଷ୍ଟ ଓନର ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ। ପ୍ରାଇସ୍ ଅଛି 4,80,000।
4,80,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ସୁଇଫ୍ଟର ମାଇଲେଜ୍ ବହୁତ ବଢ଼ିଆ, ଡିଜେଲ, ମେଣ୍ଟେନାନ୍ସ ବି ନାହିଁ ଏତେ। ଆମ ପାଖରେ ଅଛି ଇଗ୍ନିସ୍।
ଇଗ୍ନିସ୍।
କେବେର ଗାଡ଼ି ଅଛି?
ଏଇଟା 18, ସିଗ୍ମା ମଡେଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 3,90,000।
3,90,000 ଟଙ୍କା। ଓକେ, ତ ନେକ୍ସଟ ଆମ ପାଖରେ ଅଛି ଗୋଟେ ନୂଆ ମଡେଲର i20। ଆପଣ ଜାଣିଛନ୍ତି i20ର ଡିମାଣ୍ଡ ଏବେ ବହୁତ ବଢ଼ିଆ ଅଛି। ମେରୁନ୍ କଲର୍ ଗାଡ଼ି ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା 2021ର ଗାଡ଼ି, 22,000 ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି। ସ୍ପୋର୍ଟସ ମଡେଲଟି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ପ୍ରାଇସ୍ ଅଛି 7,20,000।
7,20,000 ଟଙ୍କା ଅଛି ମେରୁନ୍ କଲର୍ i20। ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଗାଡ଼ିର ରିଫାଇନାନ୍ସ ଆଭେଲେବୁଲ୍, ଇନ୍ସୁରାନ୍ସ ଯଦି ନାହିଁ ତାହେଲେ କରିକି ଦିଆଯିବ। ଗାଡ଼ିର ପଲିସ୍, ଫୁଏଲ୍, ଏଭ୍ରିଥିଙ୍ଗ ଦିଆଯିବ। ଫାସିଲିଟି ତ ଆମେ ଜାଣିବା କ'ଣ କ'ଣ ଏ ମାସର ଅଫର୍ସ ଅଛି ବାବା କାର୍ସର, ସେଇଟା ଲାଷ୍ଟରେ ଜାଣିବା। ତ ନେକ୍ସଟ ଅଛି ଆମର ସ୍କୋଡା ଅଛି। ଏଇଟା କ'ଣଟା ମଡେଲ? ରାପିଡ୍?
Skoda rapid.
Rapid କେବେର ଅଛି?
ଏଇଟା 21ର ମଡେଲ ଅଛି।
21ର ମଡେଲ ଅଛି ଗୋଟେ।
ସେକେଣ୍ଡ ଟପ୍ଟା। ଆପଣଙ୍କୁ ଏଥିରେ ବହୁତ ପୁରା ବଢ଼ିଆ ଫିଚର୍ସ ବି ମିଳିଯିବ। 21 ଜେନେରେସନ ଗାଡ଼ି, ନୂଆ ତ ପଡୁଛି ଆପଣ ଜାଣିଥିବେ 13.5, 14 ଭଳିଆ। ପ୍ରାଇସ୍ ଅଛି 5,80,000।
5,80,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ। ଗୋଟେ ପ୍ରିମିୟମ୍ କ୍ଲାସ୍ର ଗାଡ଼ି ହେଉଛି ସ୍କୋଡା, ସେଫ୍ଟି ଆଉ ସିକ୍ୟୁରିଟି ଫିଚର୍ସରେ ନମ୍ବର 1, ଭକ୍ସ ୱାଗନ୍ ପ୍ଲାଟଫର୍ମରେ ତିଆରି। ତ ନେକ୍ସଟ ଆମ ପାଖରେ ଅଛି ଗୋଟେ ଆମର
ପିକଅପ୍।
ପିକଅପ୍, ମହିନ୍ଦ୍ରା ବୋଲେରୋ ପିକଅପ୍। ଓକେ, କେବେର ଗାଡ଼ି ଅଛି ଏଇଟା?
ଏଇଟା 2018ର ଅଛି। ପିକଅପ୍ ତ ଜାଣିଥିବେ ବହୁତ ଡିମାଣ୍ଡେବଲ୍।
ହଁ, ବିଜନେସ୍ ପାଇଁ ମେନ୍ ଦରକାର।
ବହୁତ ବଢ଼ିଆ ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ, ପେପର ପତ୍ର ଅପଡେଟ୍ ଅଛି। ପ୍ରାଇସ୍ ଅଛି 6,40,000।
6,40,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବେ। ଗୋଟେ କମର୍ସିଆଲ ପର୍ପଜ୍ ପାଇଁ ପିକଅପ୍ ନିହାତି ଦରକାର। ଡିଜାୟାର ଅଛି ଆମର, OD 05 registration ଗାଡ଼ି, 8599 ଗାଡ଼ିର ନମ୍ବର ଅଛି। କେବେର କ'ଣ ଗାଡ଼ି ଅଛି ଏଇଟା?
ଏଇଟା 2018 ରହିବ, ଡିଜେଲ, VDI model ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 6,60,000।
ତାମାନେ ଡିଜେଲ ଭିଡିଆଇର ସବୁବେଳେ ଡିମାଣ୍ଡ ଥାଏ। ଡିଜାୟାର ସମସ୍ତେ ଖୋଜନ୍ତି, ସେ ବାହାଘରିଆ ଭଡ଼ା ହଉ କିମ୍ବା ପର୍ସନାଲ ହଉ। ଆଉ ମାଇଲେଜ ପାଖାପାଖି 20-22 ମାଇଲେଜ ଦିଏ ଡିଜାୟାର।
22 ପ୍ଲସ୍।
22 ପ୍ଲସ୍ ମାଇଲେଜ ଦିଏ। ଓକେ, ତ ଡିଜାୟାର ଆପଣମାନେ ଚେକ୍ ଇନ୍ କରିପାରିବେ। ପ୍ରାଇସ୍ ଆମର କେତେ କହିଲେ?
6,60,000।
6,60,000, ଡିଜାୟାର ଭିଡିଆଇ। ତ ନେକ୍ସଟ ଅଛି ଆମ ପାଖରେ ପୁଣି ଗୋଟେ ସ୍କୋଡା ଅଛି। ସ୍କୋଡାର କୁଶକ ଏଇଟା?
ଆଜ୍ଞା।
କୁଶକ କେବେର ଗାଡ଼ି ଅଛି?
ଏଇଟା 2021ର ଗାଡ଼ି ଅଛି।
2021ର ଗାଡ଼ି, ମାନେ ଫ୍ରେଶ୍ ଗାଡ଼ି କହିବାକୁ ଗଲେ।
ପୁରା fresh।
Kilometre କେତେ ଚାଲିଛି ଗାଡ଼ି?
14,000।
14,000 କିଲୋମିଟର, ଜେନୁଇନଲି 14,000, ଫାଷ୍ଟ ଓନର ଗାଡ଼ି।
First owner ଗାଡ଼ି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି।
ପେଟ୍ରୋଲ ୱିଥ୍ ଅଟୋମେଟିକରେ ଅଛି।
ୱିଥ୍ ଅଟୋମେଟିକ୍ ଅଛି। ଓକେ, କେତେ ପ୍ରାଇସ୍ ରଖିଛନ୍ତି ୟାର?
ଏଇଟା 15 ଲକ୍ଷ 50 ଅଛି।
15 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ ହେଇପାରିବ। ଓକେ, ଠିକ୍ ଅଛି। ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ପୁଣି କିଆ ଆସିଗଲା, କିଆର ସୋନେଟ୍ ଏଇଟା।
ସରି, କିଆର ସେଲ୍ଟସ୍।
ସେଲ୍ଟସ୍, ଓକେ। କିଆର ସେଲ୍ଟସ୍ କେବେର ଗାଡ଼ି ଅଛି?
ଏଇଟା 21 ମଡେଲ। ଏଇଟା ଅଟୋମେଟିକରେ ରହିବ, ପୁରା ଜିଟି ଲାଇନ୍ ଏଇଟା ପୁରା।
ଜିଟି ଲାଇନ୍ ମାନେ ଟପ୍ ଟପ୍ ଏଣ୍ଡ ମଡେଲଟା।
ଟପ୍ ମଡେଲ। 33,000 ଜେନୁଇନ୍ ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 14,90,000।
14 ଲକ୍ଷ 90, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତାପରେ ଆମେ ଆସିଗଲୁ ବର୍ତ୍ତମାନ ଗୋଟେ ଟୟୋଟା ଇନୋଭା ପାଖକୁ। ଗୋଟେ ଗ୍ରେ କଲର୍ର ଗାଡ଼ି ରହିଛି ଟୟୋଟା ଇନୋଭା। ତ ଇନୋଭା ଆପଣମାନେ ଜାଣିଛନ୍ତି, ସବୁବେଳେ ହାଇ ଡିମାଣ୍ଡ ସାଇଡ୍ରେ ଥାଏ ଇନୋଭା ଗାଡ଼ି। କେବେର ଗାଡ଼ି ଅଛି ଏଇଟା?
ଏଇଟା 2011ର ଅଛି।
2011।
ମଡେଲ, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 3,80,000।
3 ଲକ୍ଷ 80, ମାନେ କମ୍ ବଜେଟରେ ଗୋଟେ 7 ସିଟର ଇନୋଭା ଗାଡ଼ି ଖଣ୍ଡେ ଆପଣ ପାଇପାରିବେ। ଏଇଟା ତ ରିଫାଇନାନ୍ସ କ୍ୟାସ୍ରେ ଯିବ?
କ୍ୟାସ୍ରେ ଯିବ। ଏବେ ତ 11 ଗାଡ଼ି ଫାଇନାନ୍ସ ହଉଛି ବୋଲି ଜଣା ପଡୁଛି।
ହଉଛି, ଯଦି ହେଇଗଲା ତ ଭଲ କଥା ଆଉ, ବହୁତ ବଢ଼ିଆ କଥା ଆଉ। ଓକେ, ତ ନେକ୍ସଟ ଆମେ ଫ୍ରଣ୍ଟ ଲାଇନକୁ ପଳେଇବା। ଫ୍ରଣ୍ଟ ଲାଇନରେ ଆମେ ଦେଖିବା କ'ଣ କ'ଣ ଗାଡ଼ି ଅଛି। ବର୍ତ୍ତମାନ ଗୋଟେ ଡିଜାୟାର କମର୍ସିଆଲର ଗାଡ଼ି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭ୍ୟାରିଏଣ୍ଟ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, 2018ର।
2018।
ଟୁର୍ ମଡେଲ। ଆଉ ଡିଜାୟାର ଟୁର୍ ତ ଜାଣିତେ ବହୁତ ଡିମାଣ୍ଡ, ଯେହେତୁ କମର୍ସିଆଲ ନମ୍ବର ଅଛି ଆହୁରି ଡିମାଣ୍ଡ। ପ୍ରାଇସ୍ ଅଛି 5,60,000।
5,60,000, ତାପରେ ନେଗୋସିଏସନ୍ ହେଇପାରିବ। ଗୋଟେ କମର୍ସିଆଲ ୟୁଜ୍ ପାଇଁ ଡିଜାୟାର ଅଛି। ତ ନେକ୍ସଟ ଅଛି ଆମ ପାଖରେ ସେଭ୍ରୋଲେଟ୍ର କ୍ୟାପ୍ଟିଭା ବୋଧେ ଏଇଟା?
ଆଜ୍ଞା।
କେବେର ଗାଡ଼ି ଅଛି?
ଏଇଟା 2011 ଗାଡ଼ି। ଏଇଟା 7 ସିଟର ରହିବ, ପୁଣି ଅଟୋମେଟିକ ଡିଜେଲ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 3,70,000।
3,70,000 ଟଙ୍କା। ୟା ଉପରେ ଫାଇନାନ୍ସ ହେଇପାରିବ?
ନାଇଁ, ଟର୍ବୋଲେଟ୍ ତ ଫାଇନାନ୍ସ ହବନି।
ହବନି।
କ୍ୟାସ୍ ନେଲେ ବହୁତ ବଢିଆ ପ୍ରାଇସ୍।
କିନ୍ତୁ ଆକ୍ଚୁଆଲି ଗୋଟେ ଏସ୍ୟୁଭି କ୍ଲାସ୍ ଗୋଟେ ମାନେ କହିବାକୁ ଗଲେ ହେଭି ଗାଡ଼ି ଗୋଟେ କ୍ୟାପ୍ଟିଭା, ନାଇଁ କି? ଗୋଟେ ବସ୍ର ଅଧା ହେଉଛି କ୍ୟାପ୍ଟିଭା ଆଜ୍ଞା। ଥରେ ଗାଡ଼ି ଚଢ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ ଜାଣିବେ ଏସ୍ୟୁଭିର କ'ଣ ମଜା। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଟୟୋଟା ଇନୋଭା। କେବେର ଗାଡ଼ି ଅଛି ଏଇଟା?
ଏଇଟା 2011 ଅଛି। ଏଇଟା ବି ଭି ମଡେଲ, ଫାଷ୍ଟ ଓନର ଅଛି।
11 ଗାଡ଼ି ଅଛି।
ପ୍ରାଇସ୍ ଅଛି 4,30,000।
4,30,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। କେତେ ଚାଲିଛି ଗାଡ଼ି?
ଚାଲିଛି ଲକ୍ଷେ କୋଡ଼ିଏ ସମଥିଙ୍ଗ।
ଲକ୍ଷେ କୋଡ଼ିଏ ସମଥିଙ୍ଗ ଚାଲିଛି।
ଯାହା ବି ଚାଲିଛି ଜେନୁଇନ୍।
ତାପରେ ଟୟୋଟାର ମେନ୍ ହେଉଛି 7 ଲକ୍ଷ କିଲୋମିଟର ପରେ ଇଞ୍ଜିନ୍ କାମ କରିବେ। ଟୟୋଟାର ଏଇଟା ହେଉଛି ରେକର୍ଡ ଆକ୍ଚୁଆଲି। ଟୟୋଟା ଗାଡ଼ିର କୌଣସି ପ୍ରୋବ୍ଲେମ୍ ନଥାଏ। ତ ନେକ୍ସଟ ଗୋଟେ ଦମଦାର ଗାଡ଼ି ଆମେ ଦେଖିବା ବର୍ତ୍ତମାନ ଥର୍। ମାର୍କେଟରେ 4x4 ଥର୍ ଆକ୍ଚୁଆଲି ବହୁତ ଡିମାଣ୍ଡ। ଆଉ ଯେଉଁମାନେ ଆକ୍ଚୁଆଲି ନୂଆ ଗାଡ଼ି ପାଉନାହାନ୍ତି, ବୁକିଂ ବହୁତ ଲମ୍ବା ଟାଇମ୍ ନେଉଛି, ସେମାନେ ବାବା କାରରୁ ଆସି ଗୋଟେ ପ୍ରିଓନ୍ ଗାଡ଼ି, ଗୋଟେ ବଢ଼ିଆ କଣ୍ଡିସନର ଥର୍ ଆମେ ଦେଖିବା। କେବେର ଗାଡ଼ି ଅଛି ଏଇଟା ଭାଇ?
ଏଇଟା 2021 ନଭେମ୍ବରର ଗାଡ଼ି ଅଛି। 4x4 diesel, ଅଟୋମେଟିକରେ ରହିବ।
ଅଟୋମେଟିକ୍।
ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ବଢିଆ କଲରରେ ବି ଆପଣଙ୍କୁ ମିଳିବ। 40,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 14,90,000।
14,90,000, ୱିଦାଉଟ୍ ଏନି ଫାଇନାନ୍ସିଆଲ ବର୍ଡର। ତାପରେ ମଧ୍ୟ ନେଗୋସିଏସନ୍ ହେଇପାରିବ। 4x4 diesel ଗାଡ଼ି ଅଛି ମାନେ ଆପଣ ବୁଝିପାରୁଛନ୍ତି, ଥର୍ ବହୁତ ଡିମାଣ୍ଡରେ ଅଛି ଆଜିକାଲି। ତ ଆମେ ବର୍ତ୍ତମାନ ଥର୍ ପରେ ଆମେ ଫ୍ରଣ୍ଟ ଲାଇନ୍କୁ ଯିବା। ଫ୍ରଣ୍ଟ ଲାଇନ୍ରେ ହ୍ୱାଇଟ୍ କଲର୍ ଆମେ ଦେଖିବା ଗାଡ଼ି ଅଛି ଆମର। ଏଇଟା କ'ଣ?
କ୍ରେଟା।
କ୍ରେଟା। କେବେର ଗାଡ଼ି ଅଛି?
ଏଇଟା 19ର ଗାଡ଼ି ଅଛି।
ଗୋଟେ ଭିଆଇପି ନମ୍ବର ଅଛି, 9889 ଆଜ୍ଞା।
19ର ଗାଡ଼ି ଅଛି। ଏଇଟା ବି ଅଟୋମେଟିକ୍ ପେଟ୍ରୋଲରେ ମିଳିବ ୱିଥ୍ ସନରୁଫ୍।
ୱିଥ୍ ସନରୁଫ୍, ଓକେ।
ଅଲରେଡ଼ି ଏଥିରେ ମଡିଫାଇ ହେଇଛି, 360 degree camera.
Camera, okay.
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 9,70,000।
9,70,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମର ହେଇପାରିବ। ଓକେ, ତ ନେକ୍ସଟ ଆମେ ଯିବା ପୁଣି ଗୋଟେ 7 ସିଟର ପାଖକୁ, XUV 500, ମାନେ XUV 500 with sunroof model, diesel ଅଛି ଏଇଟା।
ଆଜ୍ଞା।
କେବେର ଗାଡ଼ି ଅଛି?
ଏଇଟା 2016ର W10 ରହିବ।
W10।
ହଁ, with VIP number 7575।
7575।
With sunroof ବି ଏଥିରେ ଅଛି। ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 8,60,000।
8,60,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଏସ୍ୟୁଭି କ୍ଲାସ୍ର ବଢ଼ିଆ ବଢ଼ିଆ ଗାଡ଼ି ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ। ଥର୍ ଦେଖିଲେ, କ୍ୟାପ୍ଟିଭା ଦେଖିଲେ, XUV 700 ଦେଖିଲେ, ସେଠି ଗୋଟେ ସେଲ୍ଟସ୍ ଅଛି। ତାପରେ ଆପଣଙ୍କର ସେପଟ ସାଇଡ଼୍ରେ ଆମେ ଆଉ ଗୋଟେ ଗାଡ଼ି ସେପଟ ସାଇଡ଼୍ରେ ଦେଖିଲେ, ଭଲ ଭଲ ଗାଡ଼ି ବି ଦେଖିଛେ। ବର୍ତ୍ତମାନ ବୋଲେରୋ କମର୍ସିଆଲ ନମ୍ବର 7 ସିଟର ଗାଡ଼ି ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା 2021ର ଅଛି, V4 model. Paper ବି ଅପଡେଟ୍ ଅଛି। ଆଉ 7 ସିଟର ବୋଲେରୋ ଜାଣିଥିବେ ବହୁତ ଡିମାଣ୍ଡେବଲ।
ବହୁତ ଡିମାଣ୍ଡ ଅଛି, ହଁ।
ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 7,60,000।
7,60,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। କମର୍ସିଆଲ ନମ୍ବର ଅଛି, 7 ସିଟର ବୋଲେରୋ ଆକ୍ଚୁଆଲି ଯେହେତୁ କମର୍ସିଆଲ ପାଇଁ ବହୁତ ଦରକାର ହୁଏ। ତ ନେକ୍ସଟ ଅଛି ହୁଣ୍ଡାଇର ଏଇଟା ଭର୍ନାଟା। କେବେର ଗାଡ଼ି ଅଛି?
ଏଇଟା 2016ର ଗାଡ଼ି ଅଛି। ୱିଥ୍ ଭିଆଇପି ନମ୍ବର 0001 ଗାଡ଼ି ନମ୍ବର ଅଛି।
1110, 1110 ଭିଆଇପି ନମ୍ବରର ଗାଡ଼ି। କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ପ୍ରାଇସ୍ ଅଛି 6,30,000।
6,30,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଗୋଟେ ଭିଆଇପି ନମ୍ବରର ଗାଡ଼ି ଅଛି, ଟପ୍ ଏଣ୍ଡ ମଡେଲ ଅଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ପାୱାର ମିରର ପାଇବେ, ତାପରେ ଆପଣଙ୍କର ସବୁ ଫାସିଲିଟି ଆଭେଲେବଲ୍ ପାଇବେ। ନେକ୍ସଟ ହେଉଛି ବାଲେନୋ, ବ୍ଲୁ କଲର ବାଲେନୋ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର। କେବେର ଗାଡ଼ି?
ଏଇଟା 2018 ଡେଲ୍ଟା ମଡେଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ରହିବ, 55,000 ଜେନୁଇନ୍ ଗଡ଼ିଛି। ଏଇଟା ବହୁତ ବଢ଼ିଆ କଲରରେ ବି ଆପଣ ଦେଖୁଥିବେ ଅଛି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ପ୍ରାଇସ୍ ଅଛି 4,80,000।
କେବେର ଗାଡ଼ି କହିଲେ?
18ର।
2018।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଓକେ, ଠିକ୍ ଅଛି। ମୋ ପାଖରେ ଜଣେ କଷ୍ଟମର ଅଛନ୍ତି, ଏ ଭିଡ଼ିଓଟା ତାଙ୍କୁ ଯିବ, ପ୍ଲସ୍ ଫଟୋ ବି ତାଙ୍କ ପାଖକୁ ଯିବ। ଓକେ, ତ ନେକ୍ସଟ ଅଛି ଆମର ରେନଲ୍ଟର କାଇଗର। କେବେର ଗାଡ଼ି?
କାଇଗର ଅଛି, 22 ମଡେଲ।
22ର ମଡେଲ।
ଏଇଟା ବି ଅଟୋମେଟିକ୍ ରହିବ, ପୁରା ଟପ୍ ଏଣ୍ଡ ମଡେଲ। RXZ ପ୍ଲସଟା ଅଛି। ଫାଷ୍ଟ ଓନର ଗାଡ଼ି ରହିବ, 17,000 ଜେନୁଇନ୍ କରିଛି, ଏପର୍ଯ୍ୟନ୍ତ ଜରି ବି ଚିରା ହେଇନି ଭିତରୁ ଆଜ୍ଞା। ପୁରା ନୂଆ କଣ୍ଡିସନ ଗାଡ଼ି ଅଛି। ପ୍ରାଇସ୍ ଅଛି 6,80,000।
6,80,000 ଟଙ୍କା। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। ନୂଆ ଗାଡ଼ି ବଦଳରେ ଯଦି ନୂଆ କଣ୍ଡିସନର ଭଲ ଗାଡ଼ି ଗୋଟେ ଦେଉଛନ୍ତି, ୱିଦାଉଟ୍ ବର୍ଡନ, ଫାଇନାନ୍ସିଆଲ ବର୍ଡନ ଗାଡ଼ି ଖଣ୍ଡେ ପାଇପାରିବେ। ନେକ୍ସଟ ହେଉଛି ଆମର ଟୟୋଟା ଇଟିଓସ୍ ବୋଧେ?
ଆଜ୍ଞା।
କେବେର ଗାଡ଼ି ଅଛି?
ଏଇଟା 2013ର ଭି ମଡେଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି। ପ୍ରାଇସ୍ ଅଛି 3,80,000।
3,80,000 ଟଙ୍କା ଅଛି। ଟୟୋଟା ଇଟିଓସ୍, ଜିରୋ ମେଣ୍ଟେନାନ୍ସ ଗାଡ଼ି, ବହୁତ ଡିମାଣ୍ଡ ଇଟିଓସ୍ର ଥାଏ ଆକ୍ଚୁଆଲି ମାର୍କେଟରେ। ନେକ୍ସଟ ହେଉଛି ଡିଜାୟାର ଆମ ପାଖରେ। ଏଇଟା ହେଉଛି ଆମର ଡିଜେଲ ମଡେଲଟା, ଡିଜାୟାର ସିଲଭର କଲର ଗାଡ଼ି ଅଛି। କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା 2018 ଗାଡ଼ି। ସେଇଟା ତ ଆମେ ହ୍ୱାଇଟ୍ ଦେଖିଥିଲେ, ଏଇଟା ସିଲଭରରେ ଅଛି। ଫାଷ୍ଟ ଓନର ଗାଡ଼ି ରହିବ, 78,000 ଜେନୁଇନ୍ ଗଡ଼ିଛି। ଡିଜାୟାର ଡିଜେଲ ଜାଣିଥିବେ ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ, ହଁ।
ପ୍ରାଇସ୍ ଅଛି 6,40,000।
6,40,000 ଟଙ୍କା। ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ବାବା କାର୍ ଲୋକେସନ୍ ଆପଣଙ୍କର ଫ୍ଲାସ୍ ହେଉଛି, ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ତ ଆପଣ ଜାଣିଛନ୍ତି। ନେକ୍ସଟ ହେଉଛି ଆଉ ଗୋଟେ ଡିଜାୟାର ଆମ ପାଖରେ ଅଛି, 11 ରେଜିଷ୍ଟ୍ରେସନ୍ ଅଛି, 8995, ଏ ଗୋଟେ ଭିଆଇପି ନମ୍ବର ଅଛି। କ'ଣ ଅଛି?
ଏଇଟା 2020ର ଗାଡ଼ି ଅଛି। ଏଇଟା VXI model, petrol ଭ୍ୟାରିଏଣ୍ଟରେ ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 6,60,000।
6,60,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଅଛି ଟାଟାର ବୋଲ୍ଟ ଏଇଟା।
କେବେର ଗାଡ଼ି ଅଛି ଏଇଟା?
ଏଇଟା 2016ର ଗାଡ଼ି ଅଛି। ଡିଜେଲ ଭ୍ୟାରିଏଣ୍ଟରେ ରହିବ। ଏଇଟା ସ୍ମଲ୍ ସେଗମେଣ୍ଟ ଫ୍ୟାମିଲି ପାଇଁ ଟାଟା ବୋଲ୍ଟ ଗାଡ଼ି ବହୁତ ବଢ଼ିଆ।
ବହୁତ ବଢ଼ିଆ, ହଁ।
5 ସିଟର ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 2,40,000।
2,40,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର ହେଇପାରିବ। ତ ନେକ୍ସଟ ହେଉଛି ଆମର ହୁଣ୍ଡାଇ ଭର୍ନା ଅଛି। କେବେର ଗାଡ଼ି ଅଛି ଏଇଟା?
ଏଇଟା 2018ର ଡକ୍ଟର ୟୁଜ୍ ଗାଡ଼ି। ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 7,40,000। ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ପୁରା top end model, sorry, top end ନୁହେଁ, ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟରେ ରହିବ। 7 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଅଛି ଆମର ପାଖରେ ଗୋଟେ ମର୍ସିଡିଜ୍ ସି କ୍ଲାସ୍ ଅଛି ଏଇଟା।
ଇ କ୍ଲାସ୍।
ଇ କ୍ଲାସ୍, କେବେର ଗାଡ଼ି ଅଛି?
ଏଇଟା 10ର ଗାଡ଼ି ୱିଥ୍ ଭିଆଇପି ନମ୍ବର 786।
786। ଓକେ, ମର୍ସିଡିଜ୍ ଭେହିକିଲ୍ ନମ୍ବର 786। ଆଜିରେ କେତେ ପ୍ରାଇସ୍ ଅଛି?
ଗେସ୍ କରନ୍ତୁ କେତେ ହେଇପାରିବ।
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି?
ଏଇଟା ଫାଷ୍ଟ ଓନର ଗାଡ଼ି, ପୁରା ପ୍ରିମିୟମ ସେଗମେଣ୍ଟରେ ଯାଉଛି ୱିଥ୍ ସେଡାନ କ୍ଲାସ୍, ଇ କ୍ଲାସ୍ ର ଅଛି। ପ୍ରାଇସ୍ ଆପଣ ଗେସ୍ କରନ୍ତୁ କେତେ ହେଇପାରିବ।
ପ୍ରାଇସ୍ ମୋର ଆକ୍ଚୁଆଲି ଟିକେ ଲକ୍ସରୀ ଉପରେ ଏତେ ନଲେଜ ନାହିଁ, ତଥାପି କେତେ ପ୍ରାଇସ୍ ରଖିଛନ୍ତି କୁହନ୍ତୁ।
ପ୍ରଥମେ ଗୋଟେ ଗେସ୍ କରନ୍ତୁ। ଆଜି ଗୋଟେ ଭିଡ଼ିଓ ମାଧ୍ୟମରେ, ଏତେ ଦିନ ତ ସାରା ଭିଡ଼ିଓ
2 ଲକ୍ଷ ଖଣ୍ଡେ ପ୍ରାଇସ୍ ରଖିଛନ୍ତି, 2 ଲକ୍ଷ, 2.5 ଲକ୍ଷ।
ଏଇଟା ଫାଇନାଲ ଆମେ ରଖିଛୁ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ନାଇଁ, ମୁଁ ତ ଲକ୍ସରୀ ଉପରେ ଜାଣିନି, ମୋର ନଲେଜ ନାହିଁ ଭାଇ, ସରି। ତ ତେଣୁକରି 4 ଲାକ୍ସର ପ୍ରାଇସ୍, ଫାଷ୍ଟ ଓନର ଗାଡ଼ି, ଇ କ୍ଲାସ୍ ଅଛି।
ଇ କ୍ଲାସ୍।
ସି କ୍ଲାସ୍ର ପ୍ରାଇସ୍ ଆପଣଙ୍କର ହେଇପାରେ 3 ଲକ୍ଷ ଟଙ୍କା, କିନ୍ତୁ ଇ କ୍ଲାସ୍ ଆକ୍ଚୁଆଲି ଭଲ ଗୋଟେ ଇକୋନୋମିକ କ୍ଲାସ୍ର ଗାଡ଼ି ଥାଏ, ନାଇଁ କି? ତା ପ୍ରାଇସ୍
ନୂଆ ଆସି ଯାଉଛି 76-77 ଲକ୍ଷ ସମଥିଙ୍ଗ।
ସମଥିଙ୍ଗ ଆସୁଛି, ହଁ, ଠିକ୍ ଅଛି।
ଆପଣଙ୍କୁ ଆମେ 4 ଲାଖରେ ଏଇ ଗାଡ଼ି ଦେଇ
ବାସ୍, ବହୁତ ବଢ଼ିଆ କଥା। ତ ନେକ୍ସଟ ଅଛି ଆମ ପାଖରେ ଫାଇନାଲ ଗାଡ଼ି ଅଛି ମହିନ୍ଦ୍ରା ଜାଇଲୋ।
ମହିନ୍ଦ୍ରା ମରାଜୋ।
ମରାଜୋ, ସରି, ମରାଜୋ।
ଏଇଟା ଗୋଟେ 7 ସିଟରରେ ଅଛି। ଡିଜେଲ ଭ୍ୟାରିଏଣ୍ଟର ରହିବ। 7 ସିଟର ଜାଣିଥିବେ ବହୁତ ଡିମାଣ୍ଡ, କାରଣ ଯିଏ ବି ନେବେ ଡୁଆଲ ପର୍ପଜ ପାଇଁ ନେଇପାରିବେ। ଟପ୍ ଏଣ୍ଡ ମଡେଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। 80,000 ଜେନୁଇନ୍ ଗଡ଼ିଛି, 2019ର ଗାଡ଼ି। ପ୍ରାଇସ୍ ଅଛି 7,30,000।
7,30,000 ଟଙ୍କା। ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍। ଗୋଟେ ବଢ଼ିଆ ନମ୍ବର ଅଛି, 7744 ଗାଡ଼ିର ନମ୍ବର ଅଛି। ତ ବର୍ତ୍ତମାନ ଆମେ ଷ୍ଟକ୍ ପାଖାପାଖି ଦେଖିଲେ 45, 40 ଖଣ୍ଡ ଗାଡ଼ି ଦେଖିଥିବା ଷ୍ଟକ୍ରେ। ପାଇପ୍ ଲାଇନ୍ରେ ଆଉ କେତେ ଖଣ୍ଡ ଗାଡ଼ି ମିଳିବ?
ଆମ ପାଖରେ ତ ବହୁତ ଗାଡ଼ି ଅଛି ଆଜ୍ଞା। ସେକେଣ୍ଡ ଷ୍ଟକ୍ ତ ବହୁତ ଗାଡ଼ି ରହୁଛି।
ଆଚ୍ଛା, ଓକେ।
ମିନିମମ୍ ଆମ ପାଖରେ 100 ପ୍ଲସ୍ ଗାଡ଼ି।
ତ ବର୍ତ୍ତମାନ ସିପୁ ଭାଇ, ଆମେ ପାଖାପାଖି 40 ଖଣ୍ଡ ଗାଡ଼ି ଆମେ ଦେଖିଲେ। ଓକେ, ଷ୍ଟକ୍ ସରିଗଲା ଆମ ପାଖରେ। ପାଇପ୍ ଲାଇନ୍ରେ ଆହୁରି ବହୁତ କିଛି ଗାଡ଼ି ଅଛି, ଯୋଉଟାକି ବର୍ତ୍ତମାନ ବାବା କାର୍ସରେ ଆସିବାର ଅଛି। ଲୋକେସନ୍ ଆପଣ ଜାଣିପାରିଲେ, ସିପୁ ଭାଇ ଆପଣଙ୍କୁ ଲୋକେସନ୍ ଫାଷ୍ଟରୁ କହିଲେ, ଭିଡ଼ିଓ ଫାଷ୍ଟରୁ। ତ ଲୋକେସନ୍, ହ୍ୱାଟ୍ସଆପ୍ ନମ୍ବର ସବୁ କିଛି ଫ୍ଲାସ୍ ହେଉଛି। ଇନ୍ସୁରାନ୍ସ ପାଇଁ ଆପଣ ମୋତେ ଫୋନ୍ କରିପାରିବେ, ମୋ ନମ୍ବର ବି ଏଠି ଫ୍ଲାସ୍ ରହିଲା। ତ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେ, ହିଟ୍ ଦ ବେଲ୍ ଆଇକନ୍। କିନ୍ତୁ ତା ପୂର୍ବରୁ, ସାରିବା ପୂର୍ବରୁ କିଛିଟା ଅଫର୍ ଆମେ ଶୁଣିଦେବା ସିପୁ ଭାଇଙ୍କ ହାତରୁ। ବାବା କାର୍ସରେ ଆମର ପ୍ରଥମ ଭିଡ଼ିଓ, କ'ଣ ଆମ ଭିଡ଼ିଓ ମାଧ୍ୟମରେ ଆସିଲେ କ'ଣ ଆପଣଙ୍କୁ ଅଫର୍ସ ମିଳିବ, ସିପୁ ଭାଇ କହିବେ। ସିପୁ ଭାଇ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବାବା କାରର ସବୁବେଳ ପାଇଁ ଅଫର। ମାନେ ଜାନୁଆରୀ ମାସରୁ ଅପ୍ ଟୁ ଡିସେମ୍ବର ଯାଏଁ, ମନ୍ଥ ମାନେ ଇୟର ଆରମ୍ଭରୁ ଇୟର ଲାଷ୍ଟ ଯାଏଁ ସବୁବେଳେ ଅଫର ହୁଏ। Best collection, best price. ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ କିଏ ଆସୁଛନ୍ତି, ଯାହା ବି ପ୍ରାଇସ୍ କହୁଛି, ବହୁତ ବଢ଼ିଆ ପ୍ରାଇସ୍ କରିକି ଆମେ ଗାଡ଼ି ଦେଇଦେବୁ।
ଓକେ, ଠିକ୍ ଅଛି। ତ ଆପଣମାନେ ଜାଣିଲେ, ଯଦି ଆମ ଚ୍ୟାନେଲ ତରଫରୁ ଆସୁଛନ୍ତି ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ପ୍ରାଇସ୍ ହିସାବରେ ଆଉ ଯାହା କିଛି ହେଇପାରିବ ବେଷ୍ଟ ସିପୁ ଭାଇ କରେଇକି ଦେବେ। ଆଉ ବାକି ରହିଲା, ଆପଣ ସିପୁ ଭାଇଙ୍କ ମୋବାଇଲ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିକି କ୍ୟାଟଲଗ୍ ନେଇପାରିବେ, ଫଟୋଜ୍ ନେଇପାରିବେ, ଭିଜିଟ୍ କରିପାରିବେ। ରିଫାଇନାନ୍ସ ଆଭେଲେବୁଲ୍, ଏକ୍ସଚେଞ୍ଜ ଆଭେଲେବୁଲ୍। ତା ସହିତ ଆପଣ ଗାଡ଼ି ୱାଶ୍, ପଲିସ୍, ଇନ୍ସୁରାନ୍ସ ସବୁ ସହିତ ଗାଡ଼ି ଫୁଲ୍ ଆପଣଙ୍କୁ ମଧ୍ୟ ଇଏ କରିକି ଆପଣଙ୍କୁ ଗାଡ଼ି ଡେଲିଭରି ଦିଆଯିବ। ବାକି ରହିଲା ନେଗୋସିଏସନ୍ ଉପରେ ସବୁ କିଛି କଥାବାର୍ତ୍ତା। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, hit the bell icon. ବାଇକାର୍ ବ୍ଲଗ ଓଡ଼ିଶା। ପୁଣି ଦେଖା ହେବା ନେକ୍ସଟ ଗୋଟେ ବଢ଼ିଆ ଦମଦାର ଭିଡ଼ିଓରେ ବାବା କାର୍ସରେ ନୂଆ ପାଇପ୍ ଲାଇନ୍ରେ। ଆଉ ସେକେଣ୍ଡ ଷ୍ଟକ୍ ଭିଡ଼ିଓ ଆଚାର୍ଯ୍ୟ ବିହାର ବି ବର୍ତ୍ତମାନ ଆସିବାକୁ ଯାଉଛି। ଦେଖୁଥାନ୍ତୁ ବାଇକାର୍ ବ୍ଲଗ ଓଡ଼ିଶା। ଧନ୍ୟବାଦ, ଜୟ ଜଗନ୍ନାଥ।